ଆମେ ଦି ଜଣ ଏତେ କ'ଣ ପାଇଁ କାନ୍ଦୁଛୁ, ଏଇଟା ଆପଣମାନେ ଆଗକୁ ଦେଖିପାରିବେ। Hello everyone, welcome to my mini vlog. ଥଣ୍ଡାରେ ସେମିତି କୁଆଡ଼େ ବାହାରିବାର ଇଚ୍ଛା ହୁଅ ନା, ଇଏ ମତେ ଏତେ ବଡ଼ କାମ କରିବାକୁ ଡାକି ଦେଇଛି ୟାର।
ମାନେ ଆମେ ଦି ଜଣ ଆଜି ଯାଉଛୁ ପିୟର୍ସିଂ କରିବାକୁ। ଏତେ ଥଣ୍ଡାରେ ମୋ ସାଙ୍ଗରେ ଖେଳିବାକୁ ଯାଉଛୁ ୟାର।
ଫିର ବି ମୋ ମୁହଁରେ ଡର ନାହିଁ, ହସ ଅଛି। ଏତେ ବଡ଼ କାଣ୍ଡ କରିବାକୁ ଯାଉଛି, ବଞ୍ଚିବି କି ନାହିଁ, ସେଇଥିପାଇଁ ମୁଁ ଭାବିଲି ଆଗେ କିଛି ଖାଇଦେବି। ଭାଇ, ସକାଳୁ ଏ ମତେ ଚଲେଇ ଚାଲିଛି, ନିଜେ ହିଁ ରାସ୍ତା ଜାଣିନି। ମୋ ପାଦ ଏତେ ଜୋର କାଟୁଥିଲା। ତାପରେ ଏତେ ମୁସ୍କିଲରୁ ଆମେ ରିକ୍ସା ନେଲୁ। ମ୍ୟାଡମକୁ ସେଠି ଗୋଟେ ଟପ୍ ପସନ୍ଦ ଆସିଲା ଆଉ ମତେ ଗୋଟେ ପର୍ସ ପସନ୍ଦ ଆସିଲା, ଯାହାର ରେଟ୍ ଲଗେଇବାକୁ ମୁଁ ଟ୍ରାଏ କଲି, ଅଙ୍କଲ କହିଲେ ନୋ। ଆମେ ପହଞ୍ଚିଲୁ ପିୟର୍ସିଂ ଦୋକାନରେ, ଯୋଉଠି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିଲା "ନୋ ଫଟୋ, ନୋ ଭିଡିଓ"। ଭାଇ, ଏତେ ପଇସା ଖର୍ଚ୍ଚ କରିସାରିଲା ପରେ ନୋ ଫଟୋ, ନୋ ଭିଡିଓ, ଏଠି ଆମେ ରହିବା ଦରକାର ନାହିଁ। ଆମେ ଆଉ ଗୋଟେ ସପ୍ରେ ଗଲୁ, ଯୋଉଠି ଆମେ ଡିସାଇଡ୍ କଲୁ କି କାନରେ କୋଉ ଜାଗାରେ ଆମେ ପିୟର୍ସିଂ କରେଇବୁ। ଆମେ ଦି ଜଣ ମିଶିକି ଡିଜାଇନ ପସନ୍ଦ କଲୁ। ଡିଜାଇନରେ ଆମେ ବହୁତ ଜ୍ୟାଦା କନଫ୍ୟୁଜ ହଉଥିଲୁ। ଆମେ ଦି ଜଣ ସେ କଷ୍ଟ ସହିବାକୁ ରେଡି ହେଲୁ। ସବୁଠାରୁ ଆଗେ ମୁଁ ଆକୁ ପଠେଇଲି। ଭାଇ, ଏତେ ଜୋର ଚିଲେଇଲା କି ଆକୁ ଦେଖିକି ମୁଁ ଡରିଗଲି। ଏତେ ଭଲ ଦେଖାଯାଉଥିଲା କି ମୁଁ କହିଲି ମୁଁ ବି କରିବି, ବଟ୍ ଏତେ ପଇସା ଖର୍ଚ୍ଚ କରିସାରିଲା ପରେ 2 ମିନିଟ୍ ମତେ ଚିଲ୍ଲାକୁ ବି ଦେଲେ ନା। ତ ଆମେ ଏତେ ପଇସା ଖର୍ଚ୍ଚ କରୁଛୁ, ତ ଏ କାନରେ ଲଗେଇବାକୁ କିଛି ପ୍ରଡକ୍ଟ ବି ଦେଲେ। ଯଦି ଆପଣମାନଙ୍କୁ ଆମର ଇଏ ଖୁସି ଭଲ ଲାଗିଥିବ, ତ ନିଶ୍ଚୟ କମେଣ୍ଟ କରିବେ।